ଗୋଟିଏ ମାଛର ମୂଲ୍ୟ 36 ଲକ୍ଷ ଟଙ୍କାରୁ ଅଧିକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣାର ସୁନ୍ଦରବନ ଅଞ୍ଚଳରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଏହି ବିଶାଳ ତେଲିଆ ଭୋଲା ମାଛ ମତ୍ସ୍ୟଜୀବୀମାନେ ନଦୀ କୂଳରେ ଜାଲ ପକାଇବା ସମୟରେ ଜାଲରେ ଲାଗିଯାଇଥିଲା, ଯାହାର ଓଜନ 78 କିଲୋରୁ ଉର୍ଦ୍ଧ୍ୱ ହେବ। ତେବେ ମତ୍ସ୍ୟଜୀବୀମାନେ ପୂର୍ବରୁ ଏତେ ବଡ଼ ମାଛ କେବେ ଦେଖିନଥିବାର କହିଛନ୍ତି। ଏହି ମାଛଟିକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିଲା। ଏହାପରେ ମାଛଟିକୁ ନିଲାମ କରାଯାଇଥିଲା। ଏହାର ମୂଲ୍ୟ କିଲୋଗ୍ରାମ ପିଛା 16,500 ଟଙ୍କାରୁ ଆରମ୍ଭ ହୋଇଥିଲା। ଶେଷରେ ଏହା ମୋଟ 36,53,605 ଟଙ୍କାରେ ବିକ୍ରି ହୋଇଥିଲା। ପୂର୍ବରୁ ଏହି ବଜାରକୁ 50ରୁ 60 କିଲୋଗ୍ରାମ ପର୍ଯ୍ୟନ୍ତ ମାଛ ଆସିଥିଲା, କିନ୍ତୁ ଏତେ ବଡ଼ ମାଛ ଆଗରୁ ଆସିନଥିବାର ମତ୍ସ୍ୟଜୀବୀମାନେ କହିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।